ନୂଆବର୍ଷ ପାଇଁ ଆମ ମ୍ୟାଡ଼ାମ୍ ସକାଳୁ ସକାଳୁ ଉଠି ସୂର୍ଯ୍ୟ ଦର୍ଶନ କରି ଆଉ ତାଙ୍କ କାମରେ ବ୍ୟସ୍ତ। ଆଉ କିଛି ମୁରୁଜରେ ସେ ସୂର୍ଯ୍ୟ ସକାଳୁ ସକାଳୁ କାଟୁଛନ୍ତି। ତାଙ୍କର ଏତେ ଆର୍ଟ ଏଣ୍ଡ ନୁହେଁ, ତଥାପି ସେ ବହୁତ ଭଲ ଟ୍ରାଏ କରିଛନ୍ତି। ମ୍ୟାଡ଼ାମ୍, କ'ଣ କରୁଛ?
ସୂର୍ଯ୍ୟ କାଟୁଛି।
ସୂର୍ଯ୍ୟ କ'ଣ ପାଇଁ? ସକଳ ତୀର୍ଥ ତୋ ଚରଣେ। ଭଗବାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କର ସକାଳୁ ସକାଳୁ, ସବୁ ସୁଖମୟ ହୁଏ ନୂଆ ବର୍ଷରେ, ନା କ'ଣ? ହଁ।
ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଆଚ୍ଛା।
ସମସ୍ତଙ୍କ ଚଲାପଥରେ ପୁଷ୍ପ ବୃଷ୍ଟି ହଉ।
ଆଉ କ'ଣ?
ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ତାହେଲେ ଏତିକି?
ଆଜି ଶାମ୍ବର ଦଶମୀ ବା।
ସାମ୍ବର ଦଶମୀ। ତାହେଲେ ତୁମର କ'ଣ ବଢ଼ାଯାଏ?
ମୋର ରସଗୋଲା ଆଉ ଛେନା ମୁଡ଼କି।
ମୋର କ'ଣ ବଢ଼ାଯାଏ ପଚାରୁନ?
ତୁମର କ'ଣ ବଢ଼ାଯାଏ?
ମୋର ଶୁଖୁଆ ପୋଡ଼ାକୁ।
ହେ, ଆଜି ଗୋଟେ ଶୁଖୁଆ ପୋଡ଼ା।
ଶୁଖୁଆ ପୋଡ଼ା ବଢ଼ାଯାଏନି କି? ଆଚ୍ଛା, ତାହେଲେ ମୋର କ'ଣ ସେଇ ବର କୋଦିନା କ'ଣ ବଢ଼ାଯାଏ ମୁଁ ଜାଣିନାହିଁ। ମମି ପଚାରିଲେ। ଆମର ତ ସେମିତି କିଛି ନଥାଏ ବଢ଼ା ବଢ଼ି। ଆଉ ଜାପାର ସହ ସମସ୍ତଙ୍କର ଆସେ, ଆମେ ସମସ୍ତେ ମିଶିକରି ଖାଉ, ହେଲା। ଏକ୍ଜାକ୍ଟଲି କ'ଣ ବଢ଼ାଯାଏ ମୁଁ ଜାଣିନାହିଁ, ମମିକି ପଚାରିଲେ ଜଣାପଡ଼ିବ। ତାହେଲେ ତୁମ ରସଗୋଲା, ଛେନା ମୁଡ଼କି। ସୋ ସାଙ୍ଗମାନେ, ଯାହାର ଯାହାର ରସଗୋଲା, ଛେନା ମୁଡ଼କି ବଢ଼ାଯାଏ, ଆଉ କମେଣ୍ଟରେ ଜଣାଇବେ ତୁମର ଆଉ ଭାଉଜଙ୍କର ସେମ୍ ବୋଲି, ହେଲା। ଆଉ ଆଜି ବହୁତ ସାରା ପ୍ଲାନିଂ ଅଛି, ବହୁତ ସାରା ସେଲିବ୍ରେସନ୍ ଅଛି। ଆଉ ଆମ ଘରକୁ ଆଜି ମୋ ଶାଶୁ ଶ୍ୱଶୁର ଆସୁଛନ୍ତି ଆଉ ସାତ ଘଡ଼ି ବାର ନେଇ, ହେଲା। ତାହେଲେ
ଶାଶୁ ଶ୍ୱଶୁର? ମୋ ମା ବାପାଙ୍କୁ ତୁମେ ଶାଶୁ ଶ୍ୱଶୁର କହୁଛ?
ସିଏ ସୋନିଆର ଶାଶୁ ଶ୍ୱଶୁର, ମୋର ନୁହନ୍ତି, ହେଲା। ହଉ। ସୋ ସାଙ୍ଗମାନେ ଆସୁଛନ୍ତି ଆଉ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ସାତ ଘଡ଼ି ଭାର ନେଇ ସେମାନେ ଆସୁଛନ୍ତି, କ'ଣ କ'ଣ ନେଇକି ଆସୁଛନ୍ତି, ଆଉ ତାପରେ ଆମେ କେମିତି କ'ଣ କେକ୍ କଟିଂ କରୁଛୁ, ଆଉ କେମିତି ମୌଜ ମସ୍ତି କରୁଛୁ, ଆଜି କ'ଣ ରୋଷେଇ ହେବ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ଏବେ ପ୍ଲାନିଂ କରୁଛୁ ଟିକେ ମନ୍ଦିର ଯିବୁ, ମନ୍ଦିରର ଭ୍ୟୁ ଆପଣଙ୍କୁ ଦେଖେଇବୁ। କେଉଁ କେଉଁ ମନ୍ଦିର ଯିବା ଆଜି?
ଜଗନ୍ନାଥ ମନ୍ଦିର ଆଉ ଶିବ ମନ୍ଦିର।
ତାହେଲେ ଆମେ ଶିବଙ୍କ ଠାକୁରକୁ ବି ଦର୍ଶନ କରିବୁ ଆଜି, ଆଉ ଜଗନ୍ନାଥଙ୍କୁ ବି ଦର୍ଶନ କରିବୁ। ଆଉ ଦର୍ଶନ କରି ଆମର କିଛି ଶୁଭ ମନାସିବୁ, ଆଉ ଆପଣମାନଙ୍କ ପାଇଁ ବି ଶୁଭ ମନାସିବୁ। ଆଉ ତେବେ ଚାଲନ୍ତୁ ଯିବା ଏବେ ମନ୍ଦିର। ସୋ ସମ୍ବର ଦଶମୀ ପାଇଁ ମା ବୋଉ ଚାଲିଲେ। ଆମର କ'ଣ ବଢ଼ା କୁଡ଼ା ମମି କରିବ ନା କ'ଣ? କ'ଣ ବାଢ଼ିବ ଆଜି?
ଆଜି ସମସ୍ତଙ୍କର ଫଳ ଅଛି, ମିଠା ଅଛି।
ଲୋ, ମୋର କ'ଣ ସତରେ ବାଢ଼ୁ କନି ମମି?
ରସଗୋଲା।
ଏଇ ଜେଜେ ସେଇଥିପାଇଁ ଚୁଟି କାଟିତେ ନେଇତେ ଗଲେ ରସଗୋଲା ବାଢ଼ିକି ଦିଏ। ଆଉ ହଁ, ରାସ୍ତା ସାରା ଯେତେବେଳେ ଏଇ ଯେଉଁ ଛୋଟ ଥିଲୁ, କ'ଣ କରେ ନା, ଆଉ ଚୁଟି କାଟିବାକୁ ହେଲେ ସପ୍ତାହରେ ଯାଇକି ଭାରି ଖୁସି ହଉ, ହେଲା। ଆଉ କାହିଁକିନା ରସଗୋଲା ଜେଜେ ଖାଇବାକୁ ଦେବ, ହେଲା। ଆଉ ତାହେଲେ ଏବେ କ'ଣ ହବ ମମି? ଆକ୍ଚୁଆଲି ବଢ଼ା କୁଡ଼ା ହବ।
ସୂର୍ଯ୍ୟଙ୍କର କଳସ ପାଖରେ ଗୋଟେ।
ସୂର୍ଯ୍ୟ ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଜଣେଇବେ। ଆଉ ଭଲ ନ ହେଇଥିଲେ ବି ଭଲ ବୋଲି କହିଦେବେ, ହେଲା। କିଛି ଅସୁବିଧା ନାହିଁ, କାହିଁକିନା ସୂର୍ଯ୍ୟଙ୍କର ତେଜଶ୍ରୀ ହଳଦିଆ କଲର୍ ଅଛି ଆଉ ରେଡ଼୍ କଲର୍ ବି ସୂର୍ଯ୍ୟଙ୍କର କଲର୍। ହଉ, କ'ଣ ଦୁଇ ଜଣ କରୁଛନ୍ତି ଦେଖନ୍ତୁ।
ଏଠି।
ମମି, ଏପଟଟା କାହାର, ସେପଟଟା କାହାର?
ଏଟା ଗଣେଶଙ୍କର, ଏଟା ସୂର୍ଯ୍ୟଙ୍କର।
ଏଇଟା ଗଣେଶ ମହାପ୍ରଭୁ ଆସି, ଏଇଟା ଗଣେଶ ମହାପ୍ରଭୁଙ୍କ ପାଇଁ, ଏଇଟା ସୂର୍ଯ୍ୟ ଦେବତାଙ୍କ ପାଇଁ। ତାହେଲେ ସୋନିଆ ବଣ୍ଟନ କୁଣ୍ଟନ କରିସାରିଛନ୍ତି। ତାପରେ ଆମ ପାଇଁ ଏତିକି ନା ମମି? ହଉ, ଠିକ୍ ଅଛି।
ଫୁଲ ଦେଇଦଉଛି। ପାଣି ଢାଳି ଦଉଛି।
ଆଗେ ଗଣେଶ।
ହଉ, ପକା ମମି। ହେ ପ୍ରଭୁ, ବଡ଼ା କୁଡ଼ାରେ ପେଟ ସମସ୍ତଙ୍କର ଭର, ଆଉ ଆମ ସଂସାରବାସୀକୁ ସମସ୍ତଙ୍କୁ ପେଟ।
ଭରପୁର ରଖ। ତାପରେ ଶାଶୁ ମାଆକୁ ମୁଣ୍ଡିଆଟି ହଉ, ତାପରେ ମୋତେ ବି ଟିକେ ଗୋଟେ ମୁଣ୍ଡିଆ ହଉ, ଆଶୀର୍ବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମମି।
ସୋ ପ୍ରଣାମ ଶାଶୁ ମା ଗ୍ରହଣ କଲେ, ମାନେ ମୋର ମାତେ।
ଅପନ ଟିକେ।
ହଁ, କିସ ହେଲା ପା? ଓକେ, ତାପରେ ମୋତେ। ହୁଁ।
ଓହୋ, ସରି।
ହଉ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଗୋଡ଼ ବାଜିଗଲା, ଛାଡ଼, କିଛି ଅସୁବିଧା ନାହିଁ। ହଁ, ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା, ପାକିଲା ବାଳରେ ସିନ୍ଦୁର ନଉଥା।
ପଇସା ଏଇଟା ମୁଁ।
ଆସୁନ।
ଆଉ ମୁଁ ଖାଇବିନି।
ସେଇ ଘଣ୍ଟିଟା ବଜେଇବି ମୋ ମା।
ମୋ ହାତ ବି କ'ଣ ପାଇବ? ମୋ ହାତ ବି ପାଇବନି। ସବୁ ଶିଖେଇବୁ ତୁ। ଜଗନ୍ନାଥ ମନ୍ଦିର ବାଇପାସରେ ଅବସ୍ଥିତ। ବାଇପାସ ଜଗନ୍ନାଥ।
ଭାଇ ଗଲାଣି।
ସୋ ଆସନ୍ତୁ ଯିବା, ଗୋଟେ ଉଦ୍ୟାନ ଅଛି ଆମ ଜଗନ୍ନାଥ ମନ୍ଦିରରେ ବାଇପାସରେ, ଆଉ ବୁଲି ଦେଖିବା ସେ ଉଦ୍ୟାନଟି କ'ଣ ଛୋଟ ଆକାରରେ ବନେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ଆକର୍ଷିତ। ଚାଲନ୍ତୁ ଦେଖି ଆସିବା ଟିକେ। କେମିତି ଲାଗୁଛି ସୋନିଆ?
ବହୁତ ବଢିଆ।
ବହୁତ ବଢ଼ିଆ। ଦେଖ ଦେଖ, ଛୋଟ ହେଲେ ବି ମନ କିଣା, ମନ କିଣି ନେଉଛି, ନୁହେଁ କି ନୁହେଁ? ସବୁଜ ସବୁଜ ହରା ହରା। ଆପଣ ଆସିବେ ଏଇ ଲୋକେସନକୁ, ବହୁତ ବଢ଼ିଆ ଲାଗୁଛି। କେମିତି ଫିଲ୍ ହେଉଛି? ହୁଁ।
ବହୁତ ବଢ଼ିଆ। ତ ତୁମେ ପାଖରେ ଅଛ ତ ବେଶୀ ସାରା ବଢ଼ିଆ ଫିଲ୍ ଅଛି।
ତ ଭିଉର୍ସ ମାନଙ୍କୁ ଜଣେଇ ଦିଅ, Happy New Years.
Happy New Years, all of you.
Happy New Years, friends, Happy New Year, Happy New Year. ଭଗବାନ ଏଇଭଳି ହରା ଭରା ଆପଣଙ୍କ ଲାଇଫକୁ ରଖନ୍ତୁ ଆଉ ଲାଇଫକୁ ଏନ୍ଜୟ କରାନ୍ତୁ। ଦେଖନ୍ତୁ, ଛୋଟ ଛୋଟ ମୂର୍ତ୍ତି ବି କେଡ଼େ ସୁନ୍ଦର, ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଏଠି ଗୋଟେ ରହିଛି, ପ୍ରାୟ ଏଠି ଯଜ୍ଞ ଫଜ୍ଞ ହୁଏ। ଆଉ ଏଠି ତ ମନ୍ଦିର, ଏଠି ତିନି ଠାକୁର ପୂଜା ପାଆନ୍ତି। ଜଣେ ହେଲେ ଶିବ ଠାକୁର, ଜଣେ ଜଗନ୍ନାଥ ଠାକୁର, ଆଉ ଜଣେ ହେଲେ ବନ ଦୁର୍ଗା ଠାକୁର। ତିନି ତିନି ଠାକୁର ଏଠି ପୂଜା ପାଆନ୍ତି। ତିନିଟି ମନ୍ଦିର ଅଛି ଛୋଟ ଛୋଟ। ବହୁତ ଭଲ ଲାଗିଲା, ନୂଆ ବର୍ଷ ନୂଆ ଏକ୍ସପିରିଏନ୍ସ, ମନ୍ଦିର ଆସିବା, ଯାହା ହଉ ବହୁତ ଭଲ ଲାଗିଲା।
ହାଏ ସାଙ୍ଗମାନେ, ମୋ ସ୍ୱାମୀ ଆଜି ମୋତେ କହିଛନ୍ତି, ଆଜି ନ୍ୟୁ ଇୟର୍ ଯେହେତୁ ମୋର ଆଜି ରେଷ୍ଟ, ତ ସିଏ ଆଜି ରୋଷେଇ କରୁଛନ୍ତି। ଯେହେତୁ ମୋ ମା ବାପା ଆସିଛନ୍ତି, ତ ସ୍ପେଶାଲି ସିଏ ଆଜି ରୋଷେଇ କରୁଛନ୍ତି। ଦେନ୍ ଯିବା ଆମେ ଦେଖିବା ସ୍ୱାମୀ ପତି ପରମେଶ୍ୱର କ'ଣ ଆଜି ରୋଷେଇ କରୁଛନ୍ତି। ଠିକ୍ ଅଛି। ହେଇ, ଶୁଭୁଛି ନା? କ'ଣ କରୁଛ? କ'ଣ କରୁଛ?
ରୋଷେଇ।
କ'ଣ କରୁଛ?
ରୋଷେଇ କରୁଛି, ଆଉ କ'ଣ କରିବି?
କ'ଣ ରୋଷେଇ କରୁଛ ଆଜି?
ଆଜି ତ ବହୁତ ପ୍ରକାର ଆଇଟମ୍ ଅଛି। କ'ଣ ଭିଡ଼ିଓ କରୁଛ?
ହଁ।
ତମ ସାଙ୍ଗମାନଙ୍କୁ ଦେଖାଉଛ?
ହଁ, ଦେଖୁଛି।
ବର୍ତ୍ତମାନ ମଟନ୍ କଷା ଚାଲିଛି। ଏଇ ଯେଉଁ ମସଲା ଦେଇଛି, ମଟନ୍ ଏଠି ଟିକେ ବଏଲ୍ କରିଦେଇଛି, କାହିଁକିନା କ'ଣ ଥିବେ, କିଛି ଥିବେ, ତାହେଲେ ସେଇଟା ଧୋଇ ଦେଇକି ପକେଇବି, ହେଲା।
ଆଜ୍ଞା।
ଆଉ ଏବେ ମଟନ୍ କଷା, ଏଇ ଯେଉଁ ମସଲାଟା କଷା ଚାଲିଛି, ଆଳୁ ଭାଜିକି ରଖିଛି।
ଆଜ୍ଞା। ଆଚ୍ଛା।
ହେଲା।
ହୁଁ, ମଟନ୍ କୁଆଡ଼େ ଗଲା?
ମଟନ୍ ଏଇଠି ଟିକେ ହାଫ୍ ବଏଲ୍ କରୁଛି, ହେଲା।
ଆଚ୍ଛା, ଆଉ କ'ଣ ସବୁ ରୋଷେଇ କରିଛ ଆଜି?
ତାପରେ ଦେଖାନ୍ତୁ ଦେଖାନ୍ତୁ, ଏଇଠି ଆଣ।
କ'ଣ ରୋଷେଇ କରିଛ ଦେଖିଆ?
ଏଇଟା ହେଲା ଆମର ଚିଙ୍ଗୁଡ଼ି ମାଛ।
ହଁ, ଚିଙ୍ଗୁଡ଼ି।
ପୁରା ସ୍ପେଶାଲ ନଈ ଚିଙ୍ଗୁଡ଼ି, ହେଲା।
ଆଚ୍ଛା, ଆଜି ସବୁ ସ୍ପେଶାଲ ବନା ହେଇଛି ନା?
ଯେହେତୁ ମୋ ଶ୍ୱଶୁର ଶାଶୁ ମା ଆସିବେ, ମାନେ ତାଙ୍କ ପାଇଁ ସ୍ପେଶାଲ ହେବା ଦରକାର ନା। ଏଇଟା ଡାଲି ହେଲା।
ଆଚ୍ଛା, ହଁ।
ଏଇଠି ଦୁଇଟା ପକୋଡ଼ା ହବ, ମାନେ ଏଇ ଯେଉଁ କ'ଣ ସେଟା ଚିପ୍ସ କୁହନ୍ତିନି?
ହଁ।
କୋବି ଚିପ୍ସ ହବ ଆଉ କଲରା ଚିପ୍ସ ହବ।
ହଉ।
ଆଉ ଏଇଟା ହେଲା ଦହି ବାଇଗଣ।
ଆଚ୍ଛା।
ଆଉ ସାଲାଡ଼ ବି ଅଛି, ଆଉ କ୍ଷୀରି ଅଛି, ଦହି ଅଛି, ଆଉ ବହୁତ ପ୍ରକାର ଆଇଟମ୍ ବି ଅଛି।
ଆଚ୍ଛା।
ହେଲା।
ହଁ। କେତେ ଭଲ ପାଅ କି ତୁମେ?
ହଁ, ଭଲ ପାଇବିନି କ'ଣ ପାଇଁ? ଆଉ ଗୋଟେ ମା, ସିଏ ମୋ ମା ବାପା ବଦଳରେ ଆଉ ଗୋଟେ ବାପା ମା। ଭଲ ପାଇବିନି? ତମ ବାପା ମା ଯିଏ, ମୋ ବାପା ମା ସିଏ।
ଆଚ୍ଛା।
ବହୁତ ଭଲ ପାଏ। ଆଜି ପ୍ରଥମ ଯାକେ ଯେହେତୁ ଆସୁଛନ୍ତି, ଟିକେ ଅଧିକା ଚର୍ଚ୍ଚା କରିବି ଆଉ ଟ୍ରାଏ କରିବି ବେଷ୍ଟ ଦେବା ପାଇଁ।
ହଁ। ହୁଁ। ହଁ। ଆଉ ଯେତେବେଳେ ଆସିବ ଚର୍ଚ୍ଚା କରିବେନି କି?
ହଁ, ଆଜି ଟ୍ରାଏ କରିବି ବେଷ୍ଟ ଦେବା ପାଇଁ।
ଆଉ ଯେତେବେଳେ ଆସିବ ଚର୍ଚ୍ଚା କରିବେନି?
ଆଜି ନିଜ ହାତରେ ସବୁ ରୋଷେଇ କରୁଛି, ଦେଖ କେମିତି ହଉଛି, ତାପରେ କହିବ, ହେଲା।
ଆଚ୍ଛା, ତୁମ ଗେଟଅପ୍ଟା ଟିକେ ଦେଖିବା।
ଗେଟ ଏଇଟା ଯେହେତୁ ଲେଡିଜ କୁର୍ତ୍ତା, କ'ଣ କରିବା, ପିନ୍ଧ ଆଉ ନହେଲେ ଶାଢ଼ୀଟା ପୁରା ମଜା ହେଇଯିବ। ଆଉ କ'ଣ କରିବା କ'ଣ, ହେଲା।
ଆଚ୍ଛା।
ହୁଁ।
ତ ନୂଆ ବର୍ଷରେ ତାହେଲେ ଆଜି ସ୍ପେଶାଲି ତୁମେ ରୋଷେଇ କରୁଛ?
ସୋ ସାଙ୍ଗମାନେ, ଆଜି ସମସ୍ତଙ୍କ ପାଇଁ ମଟନ୍। ଆପଣମାନେ ଆସନ୍ତୁ ଆଉ ନୂଆ ବର୍ଷରେ ଆମ ଘରେ ଏନ୍ଜୟ କରନ୍ତୁ ମଟନ୍, ଚିକେନ୍, ମାଛ ସହିତ। ଆଉ ଯଦି ଆପଣଙ୍କ ମାନେ ଘରେ ବି କିଛି ବଳି ପଡ଼େ, ଆମ ପାଇଁ ବି ନେଇ ଆସିବେ, ଆମେ ବି ମାନେ ସ୍ୱାଗତ କରି ଗ୍ରହଣ କରିବୁ, ହେଲା।
ହଁ।
ଆଉ ବହୁତ ଭଲରେ ରୁହନ୍ତୁ ଆପଣମାନେ।
ଆଚ୍ଛା।
ଆଉ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଏଇଭଳିଆ ସୁଖ ଶାନ୍ତିରେ ସଦା ପାଇଁ ରହୁ, ହେଲା।
ହଁ, ଆଶୀର୍ବାଦ କରୁଛନ୍ତି ସମସ୍ତେ।
ହଉ, ଠିକ୍ ଅଛି। ଆସିଲେ କେମିତି କ'ଣ ତାଙ୍କୁ ସ୍ୱାଗତ କରୁଛି ସବୁ ଦେଖିବି, ହେଲା।
ହଉ।
ହଉ।
ହଉ, ତୁମେ ରୋଷେଇ କର ଜଲ୍ଦି।
ହଉ, ମୁଁ ରୋଷେଇ କରୁଛି।
ମୋ ମା ବାପା ଆସିଲେଣି ଖାଇବେ, ହେଲା।
ହଉ, ଠିକ୍ ଅଛି, ଠିକ୍ ଅଛି, ହଉ।
କ'ଣ?
ତମେ ଯାଅ, ରେଷ୍ଟ ନେବ।
କେତେ ଭଲ ପାଅ ମତେ?
କହିବି କାହିଁକି?
କହିବନି କି?
କିଛି କହିବି ନୋ ନିଡ୍, କହିବା ଦରକାର ନାହିଁ।
ସମସ୍ତେ ତ କୁହନ୍ତି, ତୁମେ ତ କାହିଁ କେତେବେଳେ ହେଲେ କୁହନା। ଆଚ୍ଛା, କରିକି ଦେଖିବ ନା? ହଉ, ଠିକ୍ ଅଛି। ହଉ, ଦେଖିବା କ'ଣ କରୁଛ ଆଉ ବାସ୍।
ହଉ।
ଦେଖିବା ବାକି ରହିଲା ନା?
Sure.
ହଉ, ଶୀଘ୍ର କର ରୋଷେଇ।
ହଉ। ସୋ ଭିଉଅର୍ସ, ବର୍ତ୍ତମାନ ମୋ ଶାଶୁ ଶ୍ୱଶୁର, ସୋନିଆଙ୍କର ଯିଏ ମା ବାପା, ସିଏ ଆସିକି ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି ଗୋଟେ। ଆଉ ସୋନିଆ ପୁରା ଖୁସି ଅଛି। ଆପଣ ଦେଖିବେ, ଚାଲନ୍ତୁ। ବାପା ନେଇକି ଆସିଲେ। କ'ଣ ସୋନିଆ ପୁରା ଖୁସି? କ'ଣ ହେଲା? ହେଲା କ'ଣ? What happened? ହୁଁ, ସୋନିଆ ପୁରା ଡେଉଁଛି ଦେଖନ୍ତୁ।
ସୋନିଆ ପୁରା ଡେଇଁ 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 ଗଲାଣି। ସୋନିଆ ଡେଉଁଛୁ କ'ଣ ପାଇଁ? ଆସିଛନ୍ତି। ଆଚ୍ଛା, ତାହେଲେ ମମି welcome କରୁଛ? ହଁ, ହଉ, ଠିକ୍ ଅଛି। କ'ଣ welcome କଲ ମମି? ସେ ନେଇ ଆସିଲେ।
ନୂଆ କରି ମୋର ସମିତି ସମୁଦୁଣୀ ଆସୁଛନ୍ତି। ତାଙ୍କୁ ସ୍ୱାଗତ କରୁଛି, New Year, happy new year କରିକି 2000।
ତାହେଲେ ପରିଚୟ ଦିଅ, କିଏ ତୁମ ସମୁଦୁଣୀ, କିଏ ତୁମ ସମୁଦି? ମମି, ପରିଚୟ ଟିକେ ଦିଅ। ପରିଚୟ ଟିକେ ଦଉନ ମମି।
ଏଇ ପା ମୋ ସମୁଦୁଣୀ ଏଇ ପାଖରେ ଛିଡା ହେଇଛନ୍ତି, ମୋ ସମୁଦୁଣୀ।
ହଉ, ଠିକ୍ ଅଛି।
ପୁରା ୟଙ୍ଗ ସମୁଦୁଣୀ।
ସେ ତାହେଲେ ସମୁଦି। ୟଙ୍ଗ ସମୁଦୁଣୀ। ଆଉ ସମୁଦୁଣୀ ସମୁଦି ମିଳନ ହେଇଗଲା ଦେଖନ୍ତୁ। ଆଉ ସୋନିଆ ବି ପୁରା ଖୁସି, ସମସ୍ତେ ପୁରା ଖୁସିରେ ଖୁସି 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 ନୂଆ ବର୍ଷରେ। ମା, କ'ଣ ପ୍ରଥମ ସେ ଆମ ଘରକୁ ଆସିଛ? ଆଁ, କେମିତି ଫିଲ୍ ହେଉଛି କୁହ ମା, କେମିତି ଫିଲ୍ ହେଉଛି? ଆଁ, ଭଲ ତ? ମୋ ମାଙ୍କ ଦେଖ, ପାନ କେତେ ଦାନ୍ତ ଟିକେ ଦେଖେଇଦେଲେ ମା। ସୋ ଦେଖନ୍ତୁ ବାପା ଝିଅଙ୍କ ପ୍ୟାର। ସବୁ ବାପା ମା ମାନେ ତ ଏଇଭଳିଆ ପ୍ୟାର କରିଥାନ୍ତି ଛୁଆମାନଙ୍କୁ। ବାପା ଝିଅ ପୁରା ଖୁସି ବାପାଙ୍କ କରିବା, ବାପା ପୁରା ନିଶ ସାଇଜ୍ କରିବାରେ ବ୍ୟସ୍ତ। ଆଉ ଦେଖାଯାଉ କ'ଣ ହେଉଛି। କ'ଣ ସମୁଦି କ'ଣ ଦେଉଛ ସମୁଦୁଣୀକି ମମି? କୋଲ୍ଡ ଡ୍ରିଙ୍କସ୍? ଯାହା ହଉ। ଆଉ କେତେ ଖୁସି ମମି?
ବହୁତ ଖୁସି।
ମା କେତେ ଖୁସି? ବହୁତ ଖୁସି। ହଁ, ପ୍ରଥମ ଛେକେ ଝିଅ ଘରକୁ ଆସିଛ, ପ୍ରଥମ ଥଣ୍ଡା ପିଉଛ। ଆଉ ହ୍ୟାପି ନ୍ୟୁ ଇୟର୍ କହିକି ଥଣ୍ଡାଟେ ପିଅ। ବା ବସୁନ, ବସ। ଦେ ବାପାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଅ। ଆମର ମମିଙ୍କର ଗୋଟେ ପ୍ଲାନ୍ ଥିଲା ଆଜି, ଆଉ ଯେହେତୁ ମୋ ସମୁଦି ସମୁଦୁଣୀ ଆସୁଛନ୍ତି, ଆଉ ଗୋଟେ କେକ୍ କଟିଂ କରିବା, ଗେଟ୍ ଟୁଗେଦର କରିବା। ଆଉ ଲେଙ୍କା ଫ୍ୟାମିଲିର ଏ ଗୋଟେ ଗେଟ୍ ଟୁଗେଦର। ଆଉ ସମସ୍ତେ ଅଛନ୍ତି, ବାପା, ମମି, ମା, ବାପା, ସୋନିଆ। ମୁଁ ତ ଏଠି କ୍ୟାମେରା ଧରିଛି ଆଉ ଯାଇପାରିବିନି ସେଠିକି। ଲାଷ୍ଟକୁ ଟିକେ ମୋ ମୁହଁ ଦେଖେଇଦେବି। ଆଉ ନୂଆ ବର୍ଷ ଉପଲକ୍ଷେ ଆମ ସମସ୍ତଙ୍କର ମିଳନ। ଆଉ କ'ଣ କହୁଛ ଟିକେ କହିସାର ଆଗେ ଟିକେ ଟିକେ। ହାପି ନ୍ୟୁ ଇୟର୍ ସମସ୍ତେ କୁହ। ହାପି ନ୍ୟୁ ଇୟର୍ ସାଙ୍ଗମାନେ, ହ୍ୟାପି ନ୍ୟୁ ଇୟର୍। ହଉ ଚାଲ, ଲଗାଅ candle. Happy happy new year, happy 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 new year. ଆମେ 2023 ମସିହାକୁ ସ୍ୱାଗତ କରୁଛନ୍ତି ଆମ ଫ୍ୟାମିଲି ସହିତ, ଲେଙ୍କା ଫ୍ୟାମିଲି ସହିତ ସମସ୍ତେ। ଦେଖ, ଚାରି ସମୁଦି ସମୁଦୁଣୀ ଯିଏ ଆମର ଚାରି, ଦି ବାପା ଦି ମା, ସିଏ ଆଉ ସୋନିଆ ପାଖରେ ଠିଆ ହେଇଛି। ଚାରି ଜଣ ପାଞ୍ଚ ଜଣ ମିଶି କେକ୍ କଟିଂ କରୁଛନ୍ତି। ଆଉ ମୁଁ ତ ବହୁତ ଖୁସି। ଆପଣମାନେ କେମିତି କେତେ ଖୁସି ଆପଣ କହିବେ। ଆଉ କେକ୍ଟି ଫଟୋ ଦେଖନ୍ତୁ, ଏଇଟା ହେଲା ବଟରସ୍କଚ୍ କେକ୍। ଆଉ ବହୁତ ଭଲ ହେଇଥିବ ମୋ ଆଶା, ଆଉ ଆପଣମାନେ ବି କହିବେ। ଦେଖନ୍ତୁ, ପ୍ରଥମେ ବାଇଟ୍ସ ବାବାଙ୍କୁ ଦିଆହେଲା, ତାପରେ ସୋନିଆ, ତାପରେ ହଁ, come on, come on, come on baby. ହଁ, ଡ୍ୟାନ୍ସ ଗୋଟେ ହଉ, ଛୋଟ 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 ମୋଟ ଡ୍ୟାନ୍ସ, କମନ୍। ଆଉ ବହୁତ ଭଲ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆପଣ ଜଣାଇବେ। ଏ ଗୋଟେ ଆମର ଛୋଟ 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 ଖୁସି। ଆମ ନ୍ୟୁ ଇୟର୍ସରେ ସମସ୍ତେ ମିଶି ଆମେ ଗୋଟେ କେକ୍ କାଟିଛୁ ଆଉ ବହୁତ ଭଲ ଲାଗିଲା। ଆମ ଦୀପକକୁ ଆମେ ମିସ୍ କରୁଛୁ। ଆମ ଦୀପକ ଆମ ପାଖରେ ନାହିଁ ବର୍ତ୍ତମାନ, ସେ ଯାଇଛି ବୁଲିବା ପାଇଁ। ଆଉ ମା ପୁରା ଦି ମା ମୋର ପୁତ୍ର ମଣିକି ଦେବା ପାଇଁ ରେଡ଼ି। ହଁ, ହୁଁ।
ମୁଁ ଦେବିନି।
ନ ଦେ, ଆଉ ଦରକାର ନାହିଁ। ଇଏ କ'ଣ କରୁଛି ଦେଖନ୍ତୁ। ବର୍ତ୍ତମାନ ବାହାଘର କ୍ୟାସେଟ୍ ଲାଗିବ, ଆଉ ଯେତେବେଳେ ଝିଅ ବିଦାଗି ହେବ ନା, ସେତେବେଳେ ସୋନିଆର କାନ୍ଦ ଦେଖିବ। ଆଉ ଟିକେ ପରେ ମୁଁ ସେଇଟା ଲଗେଇଦେବି, ଆପଣ ଦେଖିବେ ସେ ଆପେ ଆପେ ତାର ଫ୍ଲକ୍ଚୁଏଟ୍ ହେଉଛି ରୋଲ୍ ଆଖିରୁ ଲୁହ। ସୋ ଦେଖନ୍ତୁ, କେକ୍ ଏବେ ନଷ୍ଟ ଚାଲିଲା, ମୁହଁ ଟିକେ ଲଗା ଲଗି ହେଇକି। ଏଇଟା ଗୋଟେ ଖୁସି। ଏବେ ମୋ ବାପା ମୋତେ ଦେଉଛନ୍ତି, ଦେଖନ୍ତୁ। ଥାଉ ହଉ, ଏବେ ସମସ୍ତେ ଖୁସି ତ? ହଁ, କେତେ ଖୁସି ସମସ୍ତେ? ବାପା କେମିତି କେତେ ଖୁସି? ହଉ। ସାଙ୍ଗମାନେ ଦେଖନ୍ତୁ, ଏବେ ଲଞ୍ଚ ଟେବୁଲରେ ପୁରା ଫଟାଫଟ ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ସବୁ ରୋଷେଇ କରିଛି। ଆଉ କେମିତି କ'ଣ ହେଇଛି ଆମର ସବୁ ଗୁରୁଜନ ମାନେ କହିବେ। ଆଉ କ'ଣ କ'ଣ ହେଇଛି ସୋନିଆ ଟିକେ କହିଦେବ ଆମ ଭିଉଅର୍ସ ମାନଙ୍କୁ, ଏଇଠି ଟିକେ ଦେଖିକି କହିଦିଅ।
ଭାତ, ଡାଲି, ଦହି ବାଇଗଣ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଟିକେ ଉଠେଇକି ଦେଖାଉନ।
ହଁ, ଏଇଟା ଯୋଉ ମଟନ, ଏଇଟା ହଉଛି କଲରା ଚିପ୍ସ, ଗୋବି ଚିପ୍ସ, ଏଇଟା ହଉଛି ସାଲାଡ।
ହଉ ବାପା, ଫାର୍ଷ୍ଟ ବାଇଟ୍ଟା ନିଅନ୍ତୁ, କେମିତି ହେଇଛି ମୁଁ କୁହନ୍ତୁ। ଫାର୍ଷ୍ଟ ବାଇଟ୍ଟା ଖାଆନ୍ତୁ।
ଡାଲି କହିନୁ, ଡାଲି।
ହଁ, ଡାଲି କହିଛି।
ଆଉ ମଟନ୍ ଟିକେ ଖାଇକି ଦେଖନ୍ତୁ କେମିତି ହେଇଛି, ମୋତେ କହିବେ ହେଲା। ମୁଁ ରୋଷେଇ କରିଛି। ମଟନ୍ ସିଝେଇଛି ନା?
ପୁରା ଗରମ।
ପୁରା ଗରମ ନା? ଟେଷ୍ଟ କେମିତି ହେଇଛି କୁହନ୍ତୁ। ଆଉ ଟେଷ୍ଟଟା କେମିତି ହେଇଛି କହୁନାହାନ୍ତି।
ମଟନ ବଡ଼ ବାକ୍ସ ପୁରା ଶୋଭା ଭଳିଆ।
ଭଲ ଟେଷ୍ଟ ହେଇଛି ପୁରା, ଖାଇଗଲା।
ସେମିତି ଅନେଇ କହୁନ।
ଆଉ ତାହେଲେ ମା, ଆପଣଙ୍କର କ'ଣ? ଆପଣ ବି ଆଜି ନନଭେଜ୍ ନା? ସେମ୍ ଆଇଟମ୍।
ଖାଲି ହସୁଛି।
ମା ଖାଲି ଖୁସି।
ସେ ଆସିଲା ବେଳେ
ଆଜି ମା ଖାଇକି ଟିକେ ମୋଟା ହେଇକି ଯାଆନ୍ତି।
ହଁ, ଗୋଟେ
ପୁରା ପୁରା ପତଳା ହେଇକି ଆସିଛନ୍ତି ଆଉ।
ଗୋଟେ ସାଙ୍ଗ ହେଇ ଖାଉଛୁ ଆଉ ନ୍ୟୁ ଇୟରଟା ଆମେ ଜମଉଛୁ।
ହଁ, ଆଉ ବାପା, କେମିତି କ'ଣ ହେଇଛି କହୁନ?
ହଁ, ବଢ଼ିଆ ଅଛି।
କ'ଣ ସେଟା ଖାଉଛ? କୋଉ ପିସ୍ଟା ମଟନ୍ ଆକ୍ଚୁଆଲି?
ଏଇଟା ମଟନ।
ମଟନ୍ର କ'ଣ ସେଇଟା? ସିନାଟା ବୋଧେ?
ସିନା, ସିନା।
ତାହେଲେ ସିନା ତ ତୁମର ଫେଭରେଟ୍ ଆଉ ପୁରା ଜବରଦସ୍ତ ଯିବ ଆଉ। ହଉ, ଆମ ମାତେ ଆପଣଙ୍କର?
ମୋର ସାଧା।
ସାଧା। କଲରା ଚିପ୍ସଟା କେମିତି ହେଇଛି କୁହ।
Pure veg.
ବହୁତ ବଢ଼ିଆ ହେଇଛି ନା? କାହିଁକିନା ମୁଁ କରିଛି ବା।
କୋବି ଚିପ୍ସ ବଢିଆ ହେଇଛି, ଦହି।
ତାହେଲେ ମୋ ରୋଷେଇର ଟିକେ କହ କେମିତି କ'ଣ।
ଦହି ବାଇଗଣଟା ବହୁତ
ବହୁତ ବଢିଆ।
ବହୁତ ବଢ଼ିଆ ହେଇଛି।
ଖାଇକି କହିବି।
ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ଜଲ୍ଦି।
କାକୁଡ଼ି ସାଲାଡଟା।
ବଢ଼ିଆ ହେଇଛି। ହଉ, ଠିକ୍ ଅଛି।
ବେଷ୍ଟ କୁକର ତୁମେ ହେଲା, ଆୱାର୍ଡ ଦିଆ ହବ।
ହଉ, ଠିକ୍ ଅଛି। ତାହେଲେ ଏ ବର୍ଷ ମୁଁ ପାଇଲି ବେଷ୍ଟ ସେଫ୍। ଠିକ୍ ଅଛି, thank you, thank you so much all of.
ଲୋ, ମତେ କାକୁଡ଼ି।
ସାଙ୍ଗମାନେ ଦେଖନ୍ତୁ, ଆମ ବାହାଘର କେସେଟ୍ ଚାଲିଛି। ଏଇ ଟାଇମ୍ର ଝିଅ ବିଦାକି ସିନ୍ ନା, ତେଣୁ ମୋର ମା ଆଖିରୁ ଲୁହ ଆଉ ଏପଟର ସୋନିଆ କାନ୍ଦୁ କାନ୍ଦୁ ସେ ଲୁହ ପୋଛିଦେଲେଣି। ଲୁହ ପୋଛିକି ହସିଲେଣି। ବର୍ତ୍ତମାନ କାନ୍ଦୁଥିଲେ। ଯେତେବେଳେ ଝିଅ ବିଦାକି ସିନ୍ ଆସିବ ଆମ ଭିଡ଼ିଓରେ, ସେ ଟିକେ କାନ୍ଦନ୍ତି। ଏ ଦେଖୁନାହାନ୍ତି, ଆଖିରୁ ଲୁହ ପୋଛୁଛନ୍ତି। ହଉ ହଉ, କାନ୍ଦ କାନ୍ଦ କାନ୍ଦ, ଯେତେ କାନ୍ଦିବା କଥା କାନ୍ଦ। ଆଉ ତାଙ୍କ ସହିତ ଆଜି ଯୋଡ଼ି ହେଇଛନ୍ତି ମା। ଦୁଇ ଜଣ ମା ଝିଅ କାନ୍ଦୁଛନ୍ତି। ଆପଣମାନେ ଟିକେ ତାଳି ମାରନ୍ତୁ ସମସ୍ତେ।
ଛୁଆ ପା, କେମିତି ହେଇଛି ଖାଇବା? ଭଲ ହେଇଛି। କ'ଣ କ'ଣ ଖାଉଛ?
ମଟନ୍, ଚିଙ୍ଗୁଡ଼ି, ଡାଲି ଆଉ ବାଣ ଖଟା।
ସବୁ ଆପଣଙ୍କ ପୁଅ ରୋଷେଇ କରିଛନ୍ତି?
ଭଲ ହେଇଛି।
ଭଲ ହେଇଛି ତ? ଆଉ ଆମ ସାଙ୍ଗମାନଙ୍କୁ ଟିକେ ହାପି ନ୍ୟୁ ଇୟର୍ କହିଦିଅ।
Happy new year.
Friends, ଆମେମାନେ ବାହାରିଲୁ ଏବେ। ମୋ ଶାଶୁ ଆଉ ଶ୍ୱଶୁର, ମାନେ ବାପା ମା ଏବେ ଯିବେ ତାଙ୍କ ଘରକୁ। ଆଉ ସୋନିଆ ପୁରା ମନ ଦୁଃଖ। ଆଉ ସେଥିପାଇଁ ଆମେ ପ୍ଲାନିଂ କଲୁ, ଷ୍ଟାଡ଼ିୟମରେ ଗୋଟେ ଆମ କିଛି ଗୋଟେ ଫଙ୍କସନ୍ ଚାଲିଛି, ବାଣିଜ୍ୟ ମେଳା or something, I don't know exactly. ତେବେ ଆମେ ସେଠିକି ଯିବୁ ଆଉ ଏନ୍ଜୟ କରିବୁ। ତାପରେ ବାପା ମା ଦୁଇ ଜଣ ଯିବେ ଘରକୁ। ଆଉ ନୂଆ ବର୍ଷ ଶେଷ ମୁହୂର୍ତ୍ତ କିଛି ଦୁଃଖ ଦେଇଗଲା, କାହିଁକିନା ଯେହେତୁ ସୋନିଆ ଆଜି ତା ବାପା ମାଆଙ୍କୁ ପୁଣି ଆଉ ଟିକେ ପୁଣି ମିସ୍ କରିବ, ପାଖକୁ ଆସି ପୁଣି ଯିବେ ତା ବାପା ମା। ଆଜି ବହୁତ ଖୁସି ଥିଲା ସକାଳୁ। ହଉ, ଏମିତି ତ ହେବ ଝିଅ ଜୀବନ ପର ଘରକୁ। ଆଉ ତାହେଲେ ଆମେ ବି ଯିବୁ ଆମ ଷ୍ଟାଡ଼ିୟମକୁ, ଆଉ ସେଠି ମୁଁ ଆପଣଙ୍କୁ ଭ୍ୟୁ ଦେଖେଇବି, ଭ୍ୟୁ ସେୟାର କରିବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣଙ୍କର କେମିତି ନୂଆ ବର୍ଷଟି କଟିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ରହିଲୁ, happy new year, happy new year, happy new year. ଆମେ ଆସି ପହଞ୍ଚି ଯାଇଛୁ ଆଜି ଷ୍ଟାଡ଼ିୟମରେ। ଆମର ଗୋଟେ ଏଠି ଚାଲିଛି ମହୋତ୍ସବ ଟାଇପ୍ର। ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ତ ବ୍ରେକ୍ ଡ୍ୟାନ୍ସ ଆମେ ଖେଳିବୁ ବୋଲି ପ୍ଲାନିଂ କରୁଛୁ, କେହି ଲୋକ ନାହାନ୍ତି। ଦେଖିବା କ'ଣ ହେଉଛି। ଆଉ ସମସ୍ତେ ହାଇ ଟିକେ କହିଦିଅ। ସୋନିଆ, ବାବା ଟିକେ ହାଇ କହିଦିଅ। ଆମେ ତ ଆସିକି ପହଞ୍ଚିଗଲୁ, ଆଉ ଏବେ ଷ୍ଟାର୍ଟ ହେବ। ଆଉ ଦେଖିବା କ'ଣ ହେଉଛି। ଯଦି ଖେଳ ହେଲା ତାହେଲେ ଭିଡ଼ିଓ କରି ସେୟାର କରିବି ଆପଣଙ୍କ ସହିତ। ସୋ ଆମେ ତ ବ୍ରେକ୍ ଡ୍ୟାନ୍ସରେ ବସିଗଲୁ, ଏନ୍ଜୟ କରିବୁ। ଆପଣମାନେ ବି ଏନ୍ଜୟ କରନ୍ତୁ। ଲୋକ ନାହାନ୍ତି, କିନ୍ତୁ ଆମେ ଚାରି ଜଣ ବସିଛୁ। ପୁରା ଚାରି ଜଣଙ୍କ ପାଇଁ ଆଜି ବ୍ରେକ୍ ଡ୍ୟାନ୍ସ ବୁକିଂ। ଆମେ ଏଠି ଦୁଇ ଜଣ ବସିଛୁ, ସେଠି ଦେଖନ୍ତୁ ସୋନିଆ। ସୋ ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା, ଦେଖାଯାଉ କ'ଣ ହେଉଛି। ଶିଶୁ ମା, ଏଟା କାହିଁ ଟେକିଛ? ହଁ, ଏମିତି ପକଡ଼ିବ। କ'ଣ ହଉଛି କ'ଣ ବାପା ମା? କ'ଣ ଡରିଲୁ ନା?
ଧରିଛି, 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 ଧରିଛି। ଚାଟ୍ ବି ଖାଇବା ଆମର ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତାପରେ ସୁନିଆ, ତୁମେ କ'ଣ ଅର୍ଡ଼ର କରିଛ?
ଚାଉମିନ ଆଉ ଚିକେନ ପକୋଡ଼ା।
ସେଗୁଡ଼ାକ ଖାଅ, ଆରେ ହେଲ୍ଦି ରହିବନି ନା। ମାଆଙ୍କୁ ଖାଇକି କେମିତି ଚେହେରା କରିବା କହିଲ? ମା ତ ପୁରା ପତଳା।
ସେ ଚୁଡ଼ା ଖାଇଲେ ଚେହେରା ହେଇଯିବ।
ତାହେଲେ ଦର୍ଶକ ଭାଇମାନେ କ'ଣ କହିବେ, ମା କ'ଣ ଖାଇଲେ ମୋଟା ସୋଟା ହେବେ, ଟିକେ ଜଣେଇବେ ଆମକୁ।
କେତେ ଲାଜ କରୁଛି ସେ।
ତ ସାଙ୍ଗମାନେ, ବର୍ତ୍ତମାନ ବିଦାୟର ସମୟ। ମାନେ ଆଜି ଆମ କତିରୁ ଆମ ବାପା ମା ନେବେ ବିଦାୟ, କାହିଁକିନା ସେ ଏବେ ଯିବେ ତାଙ୍କ ଘରକୁ, କାହିଁକିନା ନିଜ ନିଜ କାମକୁ ଯିବାକୁ ପଡ଼େ। ଆଉ ସୋନିଆ ଏବେ ତାଙ୍କ ବାପା ମାଆଙ୍କୁ ଛାଡ଼ିବେ, ମୋ ସହିତ ଘରକୁ ଯିବେ। ଆମେ ଷ୍ଟାଡ଼ିୟମରୁ କିଛି ଏନ୍ଜୟ କଲୁ, ଚାଉମିନ ସହିତ ଚିକେନ୍ ପକୋଡ଼ା ସହିତ ଚିଲି କିଛି ଖାଇଲୁ ଆଉ ବହୁତ ଏନ୍ଜୟ କଲୁ। ଆଉ ମା ବାପା ରହିଲୁ ଏବେ। ଆଉ କ'ଣ ଆମ ଭିଉର୍ସମାନଙ୍କୁ କହିଦେଇକି ଯାଅ, ଯାହେଲେ ହାପି ନ୍ୟୁ ଇୟର୍ କହିଦେଇକି ଯାଅ ଏଟଲିଷ୍ଟ।
Happy new year.
ଆଉ ସୋନିଆ, କ'ଣ ମନ ଦୁଃଖ ହେଉଛି? ହଁ, ଟିକେ ଟିକେ।
ଟିକେ ଟିକେ।
ହଉ ହଉ ଫ୍ରେଣ୍ଡସ୍, ଦେଖା ହେବ ପୁଣି ଆଗାମୀ ବ୍ଲଗ୍ରେ। ଆଉ ଆମେ ଆଜି ରାତିରେ ବି ଆଉ କିଛି ପ୍ଲାନିଂ କରୁଛୁ, ତ ଆଗାମୀ ବ୍ଲଗ୍ରେ ପୁଣି ଆଉ ଟିକେ ଦେଖା ହେବ। ହେଲା, ରହିଲୁ, bye bye, take care, thank you. So ମା ଏବେ ପୁରା ଦେଖା ହେଇକି ପୁରା ମ୍ରିୟମାଣ। ହଉ, ବାଏ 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 ବାଏ।
ଯାଉଛି।